ଆଉ ଏକ ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଭାରତ-ପାକିସ୍ତାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ଆସିଛି ବଡ଼ ବୟାନ। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ, ଉଭୟ ଦେଶ ସଞ୍ଜମତା ରକ୍ଷା କରନ୍ତୁ। ଯଦିଓ ଟ୍ରମ୍ପ ଏହା ପୂର୍ବରୁ କହୁଥିଲେ ଯେ ଆମେ କୌଣସି ମଧ୍ୟସ୍ଥା କରିବୁନି, କିନ୍ତୁ ଏବେ ଗୋଟେ ମେସେଜ ଛାଡ଼ୁଛନ୍ତି ଯେ ଇଏ ଯେଉଁଭଳି ଭାବରେ ସଞ୍ଜମତା ରକ୍ଷା କରନ୍ତୁ, ସଞ୍ଜମତା ଭିତରେ ରୁହନ୍ତୁ ଉଭୟ ଦେଶ, ଏ ଅପିଲ କରିଛନ୍ତି। ପାକିସ୍ତାନର ଅପିଲକୁ କିନ୍ତୁ ଗ୍ରହଣ କରିନାହାନ୍ତି ଟ୍ରମ୍ପ। କିନ୍ତୁ ଯେଉଁଭଳି ଭାବରେ ମଧ୍ୟସ୍ଥା କରିବାକୁ ଯଦିଓ ମନା କରିଛନ୍ତି, କିନ୍ତୁ ଇଏ ଯେଉଁ ମେସେଜ, ଇଏ ଯେଉଁ ଅପିଲ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର, ଉଭୟ ଦେଶ ସଞ୍ଜମତା ରକ୍ଷା କରନ୍ତୁ, ଯେଭଳି ଭାବରେ ଇଏ ଟେନ୍ସ ବା ଇଏ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ପ୍ରତ୍ୟେକ ଦିନ ଆମେ ଯଦି ଦେଖୁଛନ୍ତି 23 ତାରିଖରୁ ଅସ୍ତ୍ରବିରତି ଉଲ୍ଲଂଘନ, ଗତକାଲି ରାତିରୁ ଯେଭଳି ଭାବରେ ଡ୍ରୋନ୍ ଆଟାକ୍, ତ ନିଶ୍ଚିତ ଭାବରେ ଏଥିରେ ସଞ୍ଜମତା ରକ୍ଷା କରିବାର ଆବଶ୍ୟକତା ରହିଛି। ଇଏ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ଅପିଲ। କିନ୍ତୁ କଥା ହେଉଛି, ଯେଭଳି ଭାବରେ ପାକିସ୍ତାନ ବିଷୟରେ ଆମେ କହୁଥିଲେ ଯେ ପାକିସ୍ତାନ ନିଜ ଦେଶରେ ଆଭ୍ୟନ୍ତରୀଣ କନ୍ଦଳ ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା, ଇଣ୍ଟରନ୍ୟାସନାଲ କମ୍ୟୁନିଟିର ସେଭଳି କୌଣସି ସହାନୁଭୂତି, ସହଯୋଗ, ଆଭିମୁଖ୍ୟ ନାହିଁ। ତୃତୀୟ କଥା ହେଉଛି, ପାକିସ୍ତାନ ଦେଶ ଭିତରେ ତାଙ୍କ ସଂସଦରେ ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ସମାଲୋଚନା କରୁଛନ୍ତି, ତାଙ୍କର ସେନା ମୁଖ୍ୟକୁ ସମାଲୋଚନା କରୁଛନ୍ତି ଏବଂ ପାକିସ୍ତାନ ଜନତା କୋଉଠି ନା କୋଉଠି ଉତ୍ତର ମାଗିବେ ଯେ ପାକିସ୍ତାନର ସରକାରକୁ, ପାକିସ୍ତାନର ସେନାକୁ, କାହିଁକି ଆଜି ପାକିସ୍ତାନରେ ଏଭଳି ସ୍ଥିତି। ତାଙ୍କର ସାଂସଦ କାନ୍ଦି ପକାଉଛନ୍ତି ହେ ଆଲ୍ଲା ହେ ଆଲ୍ଲା କହି ସଂସଦ ଭିତରେ। ତ ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ, ଇକୋନୋମିକାଲ କଣ୍ଡିସନ ଖରାପ, ଯେତେବେଳେ ଆର୍ଥିକ ଦେବାଳିଆ ପରିସ୍ଥିତିରେ ରହିଛି, ଅର୍ଥନୀତି କିଭଳି ଭାବରେ ସଜାଡ଼ିବ ପାକିସ୍ତାନ ସଂଘର୍ଷ କରୁଛି, ଏ ତମାମ ପ୍ରସଙ୍ଗ ପାକିସ୍ତାନକୁ କୋଉଠି ନା କୋଉଠି ପଛକୁ ଫେଲୁଛି। ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଯେଭଳି ଭାବରେ ଏ କୂଟନୈତିକ ନିଷ୍ପତ୍ତି, ଇଏ କୋଉଠି ନା କୋଉଠି ଆହୁରି ପାକିସ୍ତାନକୁ ପଛକୁ ଠେଲି ଦେଉଛି। ମୋ ସହଯୋଗୀ ଅଲୌକିକ ଲଗାତାର ଭାବରେ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଅଲୌକିକ, ଏ ଯେଉଁ ସାମଗ୍ରିକ ସ୍ଥିତି ଆପଣ ପାକିସ୍ତାନର ଦେଖୁଛନ୍ତି, ପାକିସ୍ତାନ ଯେଭଳି ଭାବରେ ସମ୍ମୁଖ ଯୁଦ୍ଧ ପାଇଁ ଗୋଟେ ପ୍ରକାର ଇଏ ପରୋକ୍ଷରେ ଇସାରା କରୁଛି, ବାରମ୍ବାର ଆଟାକ୍ କରୁଛି, ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଇଏ ଯେଉଁ ଆକ୍ଟିଭିଟିଜ୍ ଆପଣ ଆକୁ କେଉଁ ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଭାବେ ବିକ୍ରମ, ଆମେ କହିପାରିବା ଯେ ପାକିସ୍ତାନ ଗୋଟିଏ ପ୍ରକାର ଦେବାଳିଆ ସ୍ଥିତି ଦେଇ ଗତି କରୁଛି। ତାର ମତିଗତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି, କାରଣ ବେଲୁଚ ଲିବରେସନ ଆର୍ମି ଗୋଟିଏ ପ୍ରକାର ଇଣ୍ଟରନାଲ ଯୁଦ୍ଧ କାଲିଠାରୁ ଷ୍ଟାର୍ଟ କରିସାରିଛି। ଆମେ ଦେଖିପାରିବା ବର୍ତ୍ତମାନ ବେଲୁଚ ଲିବରେସନ ଆର୍ମି ଗୋଟିଏ ପ୍ରକାର ମୌକେ ପେ ଚୌକା ମାରୁଛି, କାରଣ ଯେତେବେଳେ ଭାରତ ଆକ୍ରମଣ କରିଛି, ସିଏ ମଧ୍ୟ ପୂର୍ବରୁ ଅନେକ ବିଦ୍ରୋହ କରି ଆସୁଥିଲେ ଯେ ଆମକୁ ଗୋଟିଏ ଆଜାଦ ଦେଶ ଭାବେ ଘୋଷଣା କରାଯାଉ। ତେଣୁ ସିଏ ବର୍ତ୍ତମାନ ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ ଭାବେ ତୁଟି ପଡ଼ିଛନ୍ତି ଏବଂ ପାକିସ୍ତାନ ଉପରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି ବେଲୁଚ ଲିବରେସନ ଆର୍ମି। ଏବଂ ଟ୍ରମ୍ପଙ୍କର ବୟାନ ଯଦି ଆମେ କଥା ହେବା ବିକ୍ରମ, ତେବେ ପୂର୍ବରୁ ଗୋଟିଏ ପ୍ରତିକ୍ରିୟା ଆସିଥିଲା, ଜେଡି ଭାନ୍ସ ପ୍ରତିକ୍ରିୟା ଦେଇଥିଲେ ଯେ ଆମର ଏଇ ଯୁଦ୍ଧ ସହିତ କୌଣସି ପ୍ରକାର ଲେନାଦେନା ନାହିଁ, ଦୁଇ ଦେଶ ନିଜ ମଧ୍ୟରେ ପାରସ୍ପରିକ ଭାବେ ବୁଝାମଣା କରି ଯୁଦ୍ଧ ବନ୍ଦ କରନ୍ତୁ କିମ୍ବା ଭାରତର ଆକ୍ରମଣ କରିବାର ଅଧିକାର ରହିଛି ବୋଲି ମଧ୍ୟ ପୂର୍ବରୁ ଆମେରିକା ମତ ବ୍ୟକ୍ତ କରିଥିଲା। କିନ୍ତୁ ଇଏ ବାରମ୍ବାର ଆମେରିକା ବୟାନ ବଦଳିବା, ବାରମ୍ବାର ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଭାବେ କେତେବେଳେ ଯୁଦ୍ଧ ସପକ୍ଷରେ ରହୁଛି, କେତେବେଳେ ଯୁଦ୍ଧ ବିପକ୍ଷରେ ରହୁଛି, ତେଣୁ ଏଠି ଆମେରିକାର ନିଜର ଗୁରୁତ୍ୱତା ହରାଉଛି ବୋଲି ମଧ୍ୟ ଆମେ କହିପାରିବା, ଯେତେବେଳେ କୌଣସି ପ୍ରକାରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁନାହିଁ, ପୁନଶ୍ଚ ଯେତେବେଳେ କହୁଛେ ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହୁ, ଆମର କୌଣସି ଲେନାଦେନା ନାହିଁ। ତେଣୁ ଇଏ ବାରମ୍ବାର ମତ ବଦଳାଇବା, ଆମେରିକା ଉପରାଷ୍ଟ୍ରପତି ଗୋଟେ ପ୍ରକାର କଥା କହୁଛନ୍ତି, ରାଷ୍ଟ୍ରପତିଙ୍କର ଆଉ ଗୋଟେ ପ୍ରକାର କଥା ଆସୁଛି, ତେଣୁ ଇଏ ବାରମ୍ବାର ମତ ବଦଳାଇବା, ଆମେରିକା ମଧ୍ୟ ଇଏ ଯୁଦ୍ଧରେ ନିଜର ଗୁରୁତ୍ୱତା ହରାଉଛି ବୋଲି ସିଧାସଳଖ ବିକ୍ରମ ଆମେ କହିପାରିବା। ଇଏ ସମ୍ଭାବ୍ୟ ଯୁଦ୍ଧକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ମଧ୍ୟ ଦର୍ଶକଙ୍କୁ ଲଗାତାର ଭାବେ ଆମର ନନଷ୍ଟପ୍ କଭରେଜ ଜାରି ରଖିଛେ ଏବଂ ଦର୍ଶକଙ୍କ ପାଖରେ ଟିକିନିକି ଖବର ପହଞ୍ଚାଉଛେ ଯେ ବର୍ତ୍ତମାନ ସମୟର ଯାହା ସମ୍ଭାବ୍ୟ ଯୁଦ୍ଧର ସ୍ଥିତି ରହିଛି, ସମ୍ଭାବ୍ୟ ଯୁଦ୍ଧ ନେଇ ଯୁଦ୍ଧ ବର୍ତ୍ତମାନ ହୋଇସାରିଲାଣି। ଯୁଦ୍ଧର ସ୍ଥିତି ଯାହା, ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଲଗାତାର ଭାବେ ଆକ୍ରମଣ କରୁଛି। ଭାରତ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଖସାଉଛି ଏବଂ ଯେଉଁ ମିଟିଂ ବସିଥିଲା, ମୁଁ ବାରମ୍ବାର ସେଇ କଥା ଉଠାଉଛି, ଯେଉଁ ମିଟିଂ ବସିଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦେଶର ସୁରକ୍ଷାକୁ ନେଇକି ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା ଉପସ୍ଥିତ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ, ଅନେକ ତିନି ସେନାର ମୁଖ୍ୟମାନେ ମଧ୍ୟ, ଅଫିସିଆଲ୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଇଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବେ ସେଠୁ ବାହାରିଛି। ସେଠୁ ନିଷ୍ପତ୍ତି ବାହାରି ସାରିଲା ପରେ ହିଁ ଆଟାକ୍ କରାଯାଇଛି। ଭାରତ ତାପରେ ଡ୍ରୋନ୍ ଆକ୍ରମଣ କରିଛି। ପାକିସ୍ତାନର ବିଭିନ୍ନ ରାଷ୍ଟ୍ର, ପାକିସ୍ତାନର ବିଭିନ୍ନ ସହର ଉପରେ ଭାରତ ଡ୍ରୋନ୍ ଆକ୍ରମଣ କରିଛି। ତେଣୁ ଇଏ ଆକ୍ରମଣର ଆଭିମୁଖ୍ୟ ବର୍ତ୍ତମାନ ବଦଳିଛି। ଗତକାଲି ଆମେ ବିକ୍ରମ ଦେଖୁଥିଲେ ଲଗାତାର ଭାବେ ଭାରତ ଆକ୍ରମଣ କରୁଥିଲା ଏବଂ ଜଳସେନା କଥା କୁହନ୍ତୁ, ସ୍ଥଳସେନା କଥା କୁହନ୍ତୁ, ବାୟୁସେନା କଥା।
ଅଲୌକିକ, ପାକିସ୍ତାନ।